ଚଢି ଛିଲେଇ ଦେବି ଏକାଥରେ।
ଭାଇ, ତା ଚଡ଼ିଟା ଛିଣ୍ଡାଅନି, ଡାଇରେକ୍ଟ ତା ପେଳଟାକୁ ଛିଣ୍ଡେଇ ଦିଅ।
ତ ଏଠି ଲବ ଭାଇ ଉପରେ ଟିକେ ଆକ୍ସନ ନେଇଥିଲେ, ସେଥିପାଇଁ ଆମ ଭାଇମାନେ ପୁରା ଭଡକି ଯାଇଛନ୍ତି।
ଆରେ ଭାଇ, ଏଠି ଲୋକମାନେ ଭଡ଼କିବେ, କାହିଁକି ନା ଏଇଟା ପୁରା ଓଡ଼ିଶା। ଏଠି ଗୋଟେ ଧନୀର ଯେତିକି ଅଧିକାର ବଞ୍ଚିବା ପାଇଁ, ଗୋଟେ ଗରିବର ବି ସେତିକି ଅଧିକାର।
अरे हाँ भाई, हाँ।
କିଛି ନାହିଁ, ଧକ୍କା ମାରିକି ବାହାର କରିଦଉଛନ୍ତି ପୁରା। ନାଇଁ।
ଏଠି ଶଳା ତମେ ନେତାମନ୍ତ୍ରୀ ଆସିଲେ ତମେ ତାଙ୍କ ପେଳ ଚାଟି ପକାଉଛ। ଏଠି ଗୋଟେ ଗରିବ ଲୋକଟା ଆସିଛି, ଆରେ ଓଡ଼ିଶାକୁ ନେଇକି ବାହାରେ ପରିଚିତ କରାଉଛି, ତମେ ତାକୁ ତା ଗାଣ୍ଡିଆଟା ଠେଲିବ। ଏଇଟା କ'ଣ ମା ଆଜ୍ଞା? ଏଇଟା ଭାବୁଛ କ'ଣ ନା ଇଂଲଣ୍ଡ ନା ଏଇଟା ଆମେରିକା? ଏଇଟା ଓଡ଼ିଶା। ଓଡ଼ିଶାବାସୀ ଏଠି ହେଲା ପୁରା ଭାରି ବିଶ୍ୱାସୀ। ଯାହାକୁ ଭଲ ପାଇବେ ତା ପିଛା ଜୀବନ ବି ଦେଇଦେବେ।
अरे बाप रे, ये तो धोती खोल रहा है।
ଭାଇମାନେ, କିଛି ଦିନ ହେଲା ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି। ମୁଁ ଟ୍ରାଭେଲ ଭ୍ଲଗର ଯେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିଲେ ଲବ ଭାଇ, ଯିଏକି ମାନେ ଓଡ଼ିଶାକୁ ନେଇ ବାହାରେ ପରିଚିତ କରୁଛନ୍ତି, ତାଙ୍କର ହେଲା ଗୋଟେ ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା। ତାଙ୍କୁ ଏୟାରପୋର୍ଟରେ ଗୋଟେ ସିକ୍ୟୁରିଟି ଅପବ୍ୟବହାର କଲେ ବା ଅପମାନିତ କଲେ। ତାକୁ ନେଇ ଆଜି କିଛି ଦିନ ହେଲା ଭିଡ଼ିଓଟା ଭାଇରାଲ ହେଉଛି। ମୁଁ କହିବା କଥା, ତମେ ମାଘେ ଯେତେବେଳେ ଗୋଟେ ନେତା ମନ୍ତ୍ରୀ ଆସୁଛି, ଯେତେବେଳେ ସେଲିବ୍ରିଟି ଆସୁଛି, ତା ପେଳ ତ ଭଲରେ ଚାଟି ପକାଉଛ। ଭାଇମାନେ, ମୋର କହିବାର କଥା, ଯଦି ଗୋଟେ ଗରିବ ଲୋକଟିର ସମର୍ଥକ କିଛି ଆସିଲେ ଏୟାରପୋର୍ଟରେ ଦେଖା କରିବା ପାଇଁ, ସେଠୁ କ'ଣଟା ବାଣ୍ଡ ଛୋଡ଼ି ହେଇଗଲା? ଆଁ, ତମେ ତ ମାଇକା ନେତା ମନ୍ତ୍ରୀ ମାନେ ଆସିଲେ ପୁରା ଲୋକଙ୍କୁ ଡାକିକି ଆଣୁଛ, ପଇସା ନେଇକି ଆସ, 200 300 ନବ, ଆଉ ଟିକେ ଏୟାରପୋର୍ଟରେ ଟିକେ ଭିଡ଼ କରିବ, ତାଙ୍କୁ ଟିକେ ସ୍ୱାଗତ କରିବ, ତାଙ୍କ ବାଣ୍ଡଟା ଟିକେ ଟେକିକି ଧରିବ। ଆଉ ଯେତେବେଳେ ଗୋଟେ ଗରିବ ଲୋକ ଆସୁଛି, ଏତେ ତାହେଲେ ତାକୁ କାହିଁକି ଅପମାନ କରାଯାଉଛି, ତାକୁ ଠେଲିକି ବାହାର କରାଯାଉଛି? ଆଁ, ତୋ ଗାଣ୍ଡିରେ ଏତେ ଗାଡ଼ ନା ତୁମେ ଆଜ୍ଞା? ତମେ କ'ଣ ଭାବୁଛ ନିଜକୁ? ଆଁ, ଏ ଓଡ଼ିଶାବାସୀ ତମକୁ ଏମିତି ଗାଣ୍ଡି ମାରିବେ, ତମ ଗାଣ୍ଡି ଏମିତି ପୋଡ଼ା ହେବ, ସେତେବେଳକୁ ନିଜକୁ ବିଶ୍ୱାସ କରିବନି ତମେ ବୋଲି।
अरे कहना क्या चाहते हो?
ଚଢି ଛଡେଇ ଦେବି ଏକାଥରେ, ଚଢି ଛିଲେଇ ଦେବି ଏକାଥରେ।
ଭାଇମାନେ, ଏ ଭିଡ଼ିଓଟି ଦେଖିଲା ପରେ ତମକୁ ମୋର କିଛି କହିବାକୁ ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ଲୋକଙ୍କର କେତେ ଭଲ ପାଇବା ଲବ ଭାଇଙ୍କ ପ୍ରତି ଅଛି। ତାଙ୍କୁ ଅପମାନ କରାଗଲା, ଲୋକ ଏଠି କେଉଁ ଭଳି ଭାବରେ ମାନେ ଗାଳିଗୁଲଜ କରୁଛନ୍ତି ସେଠି ଏୟାରପୋର୍ଟରେ। କାହିଁକି ନା ତାଙ୍କୁ ସେତିକି ବାଧିଛି, ଓଡ଼ିଶାକୁ ସେତିକି ବାଧିଛି, ଓଡ଼ିଶାର ସମ୍ମାନକୁ ସେତିକି ବାଧିଛି। ସେଥିପାଇଁ ଲୋକମାନେ ଆଜି ଶୋଧୁଛନ୍ତି। ଆମେ ଶୋଧିବାର କାରଣଟା କ'ଣ ରୋଷ୍ଟରେ? ତମେ ମାଇକା ଯେଉଁ ଗାଣ୍ଡି ଚଲାକ ନୀତି କରୁଛ, ତମକୁ ନ ଶୋଧିଲେ ତମେ ବାଟକୁ ଆସିବନି। ସେଥିପାଇଁ ତମକୁ ଟିକେ ମଝିରେ ମଝିରେ ଗିହଣା ଦରକାର।
ସେଇ ଯୋଉ ଆଟେଣ୍ଡ ଲୋକ ସେ ଯୋଉ ଥିଲା, ଏଇଟା ତ ବୋପାର ଏୟାରପୋର୍ଟ ଏଠି କିଛି କହିପାରିବନି।
ଭାଇମାନେ, କଥାରେ ଅଛି, ଓଡ଼ିଶାବାସୀ ଭାରି ସାହସୀ। ତମେ ଯଦି ଭଲ ପାଇବା ଦେବ, ତମ ଭଲ ପାଇବା ପାଇଁ ଲୋକମାନେ ଜୀବନ ଦେଇଦେବେ। କିନ୍ତୁ ତମେ ଯଦି ଅପମାନ କରିବ, ଲୋକମାନେ ତମକୁ ଏମିତି ଅପମାନ କରିବେ, ସାରା ଦୁନିଆରେ ତମେ ମୁହଁ ଦେଖେଇ ପାରିବନି। କାହିଁକି ନା ଏଠି ଲବ ଭାଇଙ୍କୁ ଅପମାନ କରାଗଲାନି, ସାରା ଓଡ଼ିଶାବାସୀଙ୍କୁ ଅପମାନ କରାଗଲା, ସାରା ଓଡ଼ିଶାକୁ ଅପମାନ କରାଗଲା। ସେଥିପାଇଁ ଜଣକୁ ଅପମାନ ଦେଲ, 100 ଜଣ ଠାରୁ ଅପମାନ ଖାଇଲ, ଶେଷରେ ଭୁଲ ବି ମାଗିଲ।
अरे हाँ भाई, हाँ।